ଏଇ ଯେ ସାଙ୍ଗମାନେ ଦେଖନ୍ତୁ, ଏବେ ପ୍ରସାଦ ଲାଗିଗଲା ଠାକୁର ପାଖରେ। ତାପରେ ଆରମ୍ଭ ହେବ ଆମର କାର୍ଯ୍ୟକ୍ରମ। ଆପଣମାନଙ୍କୁ ସବୁ ଦେଖେଇବି କ'ଣ କ'ଣ ଘଟୁଛି। ଆପଣମାନେ ସବୁ ଦେଖିବେ, ଭିଡ଼ିଓଟାକୁ ଲାଇକ୍ କରିବେ।
ଗାଇସ୍, ଦେଖ, ଆଜି ଜମାଇ ଷଷ୍ଠୀରେ ମୋ ମା ବହୁତ ରକମ ରାନ୍ଧିକି ତା ଜଇଁକୁ ଖାଇତେ ଦେଉଛି ଆଉ ତାଙ୍କର କ'ଣ ନିୟମ କାନୁନ କରୁଛି। ଆରୁଇ ବସିଛି, ମୋ ମା ଦେଇଛି ଖାଇତେ। ଆଉ କ'ଣ କ'ଣ ସେଇଠି ଆଇଟମ୍ ଅଛି ଦେଖାଉଛି। ଏଇଠି ଅଛି ପନିର ତରକାରୀ, ଡାଲି, ଆମ୍ବ ଖଟା, ପାଏସ, ପାମ୍ପଡ଼, ପାଞ୍ଚ ରକମ ମିଠା। ଆଉ ଏଇଠି ଅଛି ଖାଲି ଧଲା ମିଠା, ଦହି, ରସମଲାଇ, ଆମ୍ବ। ଆଉ ଥାଲିରେ ଅଛି ଲଙ୍କା, ଲେମ୍ବୁ, ଭଜା, ପାଞ୍ଚ ଛଅ ରକମର ଭଜା ଅଛି। ଆଉ କ'ଣ କରୁଛି ମୋ ମା ଦେଖ। ତା ଜ୍ୱାଇଁକୁ ଦେଉଛି ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ ଦେଇତେ ପରେ ଆଜି ଦିନରେ ସେ ଦେଲା। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପରେ ଦେଖାଇବେ। ଗାଇସ୍, ଦେଖ, ବର୍ତ୍ତମାନ ଆରୁଇ ଖାଇବା ଆରମ୍ଭ କରିଦେଲା। ଏଇ ଆମେ କେହି ଖାଇନାହିଁ, ସେ ଖାଉଛି ଆମକୁ ଦେଖେଇକି। ଖାଉ। ଆଉ ଆଜି ଭିଡ଼ିଓଟା ଭଲ ଲାଗିଲେ ଗାଇସ୍, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇମାନେ ଏଇଠି ଠିଆ ହେଇଛନ୍ତି। ଆରେ, ଖାଇବା କେରକ ହେଇଛି କୁହ ସାଙ୍ଗମାନଙ୍କୁ।
ଖାଇବା ବହୁତ ଭଲ ହେଇଛି, ପୁରା ସବୁ ପୁରା ଭେଜ୍ ଅଛି, ନନଭେଜ୍ ଗୋଟେ କି ନାହିଁ, ବିନା ପିଆଜ ରସୁଣ ସବୁ ହେଇଛି। ଖାଇବା ବହୁତ ଟେଷ୍ଟି ଅଛି। ଏମିତିକା ତ ବେଙ୍ଗଲୀ ଖାଇବା ବହୁତ ଟେଷ୍ଟି, ଆଉ ମିଠା ତ ତାଙ୍କର ନମ୍ବର ୱାନ୍। ତ ଖାଇବା ବହୁତ ଭଲ ହେଇଛି।
ଏଇ ମିଠାଟା କେତେ ଟେଷ୍ଟି ମିଠା! ଆଉ ଯେ ସବୁଠୁ ଟେଷ୍ଟି ହେଲା ଏଇ ରସମଲାଇଟା। ଆଉ ଗୋଟେ ଅଛି ଦହି, ମିଠା ଦହି। ଗୋଟେ ଅଛି ରସଗୋଲା, କଲିକତାର ରସଗୋଲା। ଆଉ ଆରୁଇ ଦେଖ ଖାଉଛି। ଓ, ବଢ଼ିଆ ଟେଷ୍ଟ ଲାଗୁଛି, ଖାଉ।
ତ ସାଙ୍ଗମାନେ, ଜମାଇ ଷଷ୍ଠୀରେ କିଭଳିଆ ଖାଇତେ ଦେଲେ ବେଙ୍ଗଲରୁ, ମୁଁ ଆପଣମାନଙ୍କୁ ଦେଖେଇଲି କେତେ ରକମ ଖାଇବା ଦେଇଥିଲେ। ତ ଖାଇବା ଗୁଡ଼ା ତ ସବୁ ଭଲ ଥିଲା, ପୁରା ଭେଜ୍ ଥିଲା। ଆଉ ମୋ ଶାଶୁ ଏକା ତ ଆଇଁଷ କେବେ ବି ଖାଆନ୍ତିନି, ସେ ଦୀକ୍ଷା ନେଇଛନ୍ତି। ତ ପୁରା ଭେଜ୍ ଥିଲା, ତ ଖାଇବା ଗୁଡ଼ା ବି ବହୁତ ଟେଷ୍ଟ ଥିଲା। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।